ଓଡ଼ିଶା ରାଜ୍ୟ ଏଡ୍‌ସ ନିୟନ୍ତ୍ରଣ ସମିତି ଦ୍ୱାରା ଭୁବନେଶ୍ୱରରେ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରତିଷ୍ଠାନର ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି। ସମାଜ ସଂସ୍କାରକ, ଯୁବଗୋଷ୍ଠୀଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଏଚ୍ଆଇଭି ଭଳି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିଜେ ସଚେତନ ରହି ସମାଜକୁ ସୁସ୍ଥ ରଖିବା ଯୁବ ଶକ୍ତିର ଦାୟିତ୍ୱ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଦିବସ ପୂର୍ବରୁ କୋଭିଡ ନିୟମ ଅନୁଯାୟୀ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବକ୍ତୃତା, କୁଇଜ୍, ଝୋଟି ଏବଂ ରଙ୍ଗୋଲି ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଦେଶର ଯୁବଗୋଷ୍ଠୀ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଶୈଳୀ, ଆଦର୍ଶ ଏବଂ ଦର୍ଶନରେ ଅନୁପ୍ରାଣିତ ହୋଇ ସମାଜରେ ସୁନାଗରିକ ଭାବେ ନିଜକୁ ଗଢ଼ି ତୋଳିବେ ଏବଂ ଏକ ସୁସ୍ଥ ସମାଜ ଗଠନ କରିପାରିବେ। ଆଜି ଦିବସର ଅନୁଚିନ୍ତା: ଯୁବଶକ୍ତିର ଜାଗରଣରେ ଜାତୀୟ ବିକାଶ। ଆମେ ନିଜ ନିଜର ଆତ୍ମା ବିଶ୍ଳେଷଣ କରିବା ଏବଂ ସେ ନେଇ ଯୁବଗୋଷ୍ଠୀ କେତେ ସଚେତନ ଏବଂ ସମାଜର ପ୍ରମୁଖ ବାର୍ତ୍ତାବହ ଭାବେ ଆମେ କେତେ ଦୂର ସଫଳ ହୋଇଛୁ, ତାହା ମନେ ପକାଇବା ଉଚିତ।